ସବୁ ଦେଖନ୍ତୁ, ପାଟିରେ କେମିତି ଲାଗିଛି, କେମିତି ରାକ୍ଷସ।
ଗୋଟେ ବିଡ଼ି ଯାଉଛି ଦେଖ। ଆମର ବରାବର।
ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଏଇଠି ଗୋଟେ ପିଲା ଦେଖନ୍ତୁ, ଖାଇଲା ବେଳେ ସେ କ୍ୟାମେରାକୁ ବି ଅନେଇବାର ନାହିଁ।
ହେ ପ୍ରଭୁ, ଭିଡିଓ କାଇଁ ସବୁବେଳେ କରୁଛନ୍ତି?
ମାନେ ଦେଖନ୍ତୁ, ଗୋଟେ ମୁଁ ଗଲି ଜଳଖିଆ ପାଇଁ, ସେ କହିଲା ନାଇଁ, ଲଙ୍କା ଆଉ ଲୁଣ ଗୋଟେ କାଗଜରେ ମୋଡ଼ିକି ଆଣିଥିବ।
ବାବା, ଚପ୍ ବଢିଆ ଲାଗିବ।
ହଁ, ଖାଇଦିଅ, ଖାଇଦିଅ।
ସବୁ ଏଠୁ ପକଉଛ।
କହିଲା ଡାଲି ବରା ଆଣିବ। ଖୋଜି ଖୋଜିକା ଖୋଜି ଖୋଜିକା ମୁଣ୍ଡ କାମ କଲାନି ବାବାଙ୍କର, ମୋର ଡାଲି ବରା ନେଇକି।
ବାବା ଖାଇଲେ। ଟିକେ ଖାଉନାହାନ୍ତି।
ଖାଇଲି। ତୁ ଖାଇଲୁ?
ଦିଟା ବରା ଧରିଛି।
ଇଏ ଦିଟା ବରା ଧରିଛି ସି।
ବାଲି ଗୁଡ଼ା ଖାଇଛି।
କୋଉଥିରେ? ମୁଢି, ମୁଢି ବାବା।
ସେ
ମୁଢି ନାଇଁ, ଲୁଣ ଥିବ ଦେଖ। ସାର୍ ଦେଖନ୍ତୁ, ରିଷି ଦିଟା ଧରିଛି ଏକାଥରେ ବରା ଖାଇବ।
ଜବରଦସ୍ତି।
ପୁଅ, ଖାଉଛୁ?
ଆଉ ପାଣିରେ ଧୋଇ ଖାଇଲେ ପଡେ।
ଖାଇଲି। କଣ ଖାଇଲୁ?
ବରା।
ହଁ, ବରା ଖାଇଲୁ। କଣ କହୁଛୁ କୁହ।
ମମି, ମୁଢି ନିଅ ତ ବାବା।
ନାଇଁ, କେହି ନ ନିଅନ୍ତୁ, ତମେ ଖାଇ ନେଇ ଖାଇଦିଅ।
ମୁଁ ଖାଇବିନି ବାଲି ଗୁଡ଼ା।
ନାଇଁ, ଏମିତି ବାଛି ଖାଉନାହାନ୍ତି।
ବେଙ୍ଗ ଖିଆ ପାଟିରେ ସେ ସବୁ ଖାଇଦବ ସାଙ୍ଗମାନେ।
ହଁ ହଁ, ଖାଉ ବା ବାଛିଲୁ।
ଗୋଟେ ମୁଁ କରୁନି।
କଣ କହୁଛୁ?
କେମିତି କହୁଛି ଦେଖୁନା।
ହଁ।
ତାକୁ।
ଖାଉନା ମୁଢି।
ଆଉ କୋଉଠି ଖାଇଛୁ ମତେ କହ।
ଏମିତି ବାବା, ଏମିତି ଖାଲି।
ପିଲାମାନେ କହିବେ ଆମେ କୋଉଠି ଖାଇଛୁ।
କୋଉଠି ଜାଣିଛନ୍ତି ସବୁ।
ଜାଣିଛନ୍ତି।
କେମିତି ଲାଗୁଛି ଏଠି? ଭଲ ଲାଗୁଛି? ହଁ।
ଆମେ ସେମିତି ଏକାଠି ବଇଛେ, ଭଲ ଲାଗିବ।
ମିଛା ମିଛା ଲାଗୁଛି।
କିଏ ଖାଇଦେଲେ ନା କଣ?
ଏମିତି ରାଗ ନାହିଁ।
ମୁହଁଟା କେତେ
କଣ ଲାଗୁଛି କହ, କଣ ଲାଗୁଛି କହ।
ମତେ ଏବେ ଭଲ ଲାଗିଲା, ଜଳଖିଆ ଆସିଥିଲା ବୋଲି।
ହଁ।
ଘର ଭଲ ଲାଗୁନି, ମୁଁ ଫାଷ୍ଟ କହୁଛି।
ସିଣ୍ଡିଟା ଦେଲୁ।
ଜଳଖିଆ ଆଇଲେ ଭଲ ଲାଗିଲା।
ସବୁ ଗରମ ଟା ଖାଇବା କରିଦିଅ।
ହୁଁ, ଖାଲି ଖାଇବ।
ଖାଉନୁ, ଖାଉ।
ରାତିରେ କଣ ଖାଇବ?
ରାତିରେ ଅଛି ସବୁ ଖାଇବା କଣ କଣ।
ନାନ୍? ହଁ।
ହୁଁ?
ନାନ୍।
ନାନ୍ କି ରୁଟି?
ବାহ।
ରୁଟି ଭଳିଆ କଷ୍ଟ। ମୁଁ ଖାଇବି।
ନ
ମୁଁ ପିଆଜି ତମେ ଆମେ କେହି ନ ଖାଇଲେ ତମକୁ ଏକା ପାଇବନି।
ଖାଇବା।
ହୁଁ ହୁଁ
ଆମେ କେହି ନ ଖାଇଲେ ନାଇଁ ନାଇଁ, ମୁଁ ଏ ବରା ବନେଇବି।
ମୋର ଏଣେ ଖା।
ନାଇଁ, ଏଇଟା ଭଲ ଲାଗୁନି।
ଏଟା ଭଲ ଲାଗିବ, ଖା।
ତାତିଛି ନେ।
ଇଏ ଖାଇବାର ନାଁ କଥା ଦିଟା ବରା ଥୋଇ ପକେଇଛି।
ଏମ୍।
ଦିଟା ବରା ଖାଇଲୁ। ଗରମ ଲଗେଇ ଲାଗୁଛି, ଫ୍ୟାନ୍ ଲଗୁନ।
ଲଗେଇଦେବି।
ହଁ।
ବାଉଳି ଗଲାଣି।
ଗରମ ତ ଲାଗୁଛି, ଫ୍ୟାନ୍ ତ ଦିଆହବ, ଅସୁବିଧା କଣ ହେଲା?
ନାଇଁ, ଶୀତ ଲାଗୁନି ମମି।
ସାଙ୍ଗମାନେ, ହଁ ସାଙ୍ଗମାନେ, ରିଷି ଦିଟା ବରା, ସାଙ୍ଗମାନେ, ରିଷି ଦିଟା ବରା ଧରିଛି ବୋଲି ଲକି ତ ଛଡ଼େଇ ଛଡ଼େଇ ଖାଉଛି।
ନା ନା।
ସେ ଦଳିଛି କେତେବେଳେ ଫାଷ୍ଟ ଧରିଛି, ମୁଁ ଛଡ଼ଉନି କାଲିଗଲୁ।
କହ, କଣ କେମିତି ଲାଗୁଛି?
ଆଉ ଗୋଟେ ଭଲ ଲାଗୁଛି।
ହଁ, କହ।
ଯୋଉଠି ରହିବୁ ଘର ଭଳିଆ ରହି ଚଳିଲେ ଭଲ ଲାଗିବ, ଆଉ କଣ ଘର ଟିକେ ଇଏ ହେଇଛି ଆଉ ଛୋଟ ଛୋଟ।
ଛୋଟଟା ଘର, ପୁରୁଣା କାଳିଆ ଘର। ତାପରେ ଗୋଟେ ଇଏ ଗୋଟେ ଘର ଅଛି, ମାନେ କଣ କହିଲ, ପୁରା ନନ୍ଦନକାନନ ଆ ଭିତରେ ଅଛି। ତା ଭିତରେ ଚୁଚୁନ୍ଦ୍ରା ଅଛନ୍ତି, ତା ଭିତରେ ମୂଷା ଅଛନ୍ତି, ତା ଭିତରେ ପାରା। ପାରା ଲାଇଭ୍ ଦେଖେଇଦେବି। ପାରା ଏଠି ବସିଛି ବର୍ତ୍ତମାନ, ପାରା ବି ଅଛନ୍ତି। ଆଉ ବାଦୁଡ଼ି, ବାଦୁଡ଼ି ସେ ଗୋଡ଼େଇ ଗୋଡ଼େଇ ଖୁମ୍ପୁଛି ବାଦୁଡ଼ି। ଆଁ?
ବାଦୁଡ଼ି।
ଅଛି, କାଲି ଆମେ ତାକୁ ବାହାର କରିଥିଲୁ।
ଆଉ ଇଏ ଯୋଉ କଣ?
ଚେମେଣି।
ଚେମେଣି।
ନାଇଁ, ଚେମେଣି ତ ଛୋଟ ଛୋଟ ଗୁରା, ପୁରା ଏଇଟା ଗୋଟା ବାଦୁଡ଼ି, ମୂଷା। ମୂଷା ମାନେ ବଡ଼ ମୂଷା, ଯୋଉ ଚୁଚୁନ୍ଦ୍ରା କହନ୍ତି ସେଇଗୁରା। ଆଉ ବିଲେଇ ଦି ତିନିଟା ଅଛନ୍ତି, ସବୁ ପ୍ରକାର ଅଛନ୍ତି, ଖାଲି କୁକୁର ଗୋଟେ ନାହିଁ।
କୁକୁର ଆଇଲେ।
କୁକୁର ପୁଣି ଦାଣ୍ଡରେ ଚାରି ପାଞ୍ଚଟା ଶୋଉଛନ୍ତି ସବୁବେଳେ। ଆଉ ତାପରେ ନନ୍ଦନକାନନ ହେଇଯାଇଛି। ଲକି କିନ୍ତୁ ଘରଟା ବହୁତ ଭଲ ଲାଗୁଛି।
ଆଉ ଫୋନ କରିଦେ।
ଲକି ଘରଟା ବହୁତ ଭଲ ଲାଗୁଛି। ଆଉ ନାଇଁ ନାଇଁ, ମୁଁ ଖାଇବି।
କଥା କହିବା ଭିତରେ ଖା। ଦେଖିଲୁ କୋଉଟା ହବ ବାବାଙ୍କୁ।
ହ୍ୟାଲୋ। ହଁ।
ଏ ଖୁଆଇ ଦଉଛି ରେ ରିଷି।
ଏଇ କେତେ ଖୁଆଇ ଦଉଛି, ଦେଖ କେମିତି ଖୁଆଇ ଦଉଛି, ଦେଖିଲୁ?
ତାହେଲେ ବର୍ତ୍ତମାନ ଲାଇଭ୍ ଆପଣଙ୍କୁ ଦେଖଉଛି, ଏଇଠି ଦେଖନ୍ତୁ।
ପାରା ଏଇଠି ଅଛି, ଦେଖିପାରୁଥିବେ। ଏ ଏ, ଦେଖିଲେ ସାଙ୍ଗମାନେ, ଦେଖିପାରୁଥିବେ ନନ୍ଦନକାନନ। ଆକ୍ଚୁଆଲି ଘରଟା
ଭାଇ ଭାଇ।
ଏଇ।
ଭାଇ।
ପାରା ଅଛି ନନ୍ଦନକାନନ।
ଏଇ ଭାଇ।
ଏ।
ଡାକୁଛି ଭାଇ ଭାଇ ହେଲେ।
ପିଲାମାନେ ଦେଖ, ଖୁସି ଆଉ
କାହିଁକି ଦେଖିବେ ନା?
ଏଇ, ଦେଖା ତାକୁ ଟିକେ ଦେଖୁଛି। ଦେଖ ଦେଖ।
ଏ ପ୍ରିନ୍ସ, ପ୍ରିନ୍ସ, ଏ ପ୍ରିନ୍ସ କାନ୍ଦୁଛି। ଝିଅ, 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 ପ୍ରିନ୍ସ, ପ୍ରିନ୍ସ।
ହେଲେ।
କାଇଁ କାନ୍ଦୁଛି ପ୍ରିନ୍ସ? ଓ ଲୋ, କଣ ହେଇଛି ଲୋ ପ୍ରିନ୍ସ?
ଭାଇ, ଆ ଦେଖୁ ଭାଇ।
ଋଷି ଭାଇ, ଋଷି ଭାଇ।
ଋଷି ନା ଭାଇ।
ଭାଇ, ଭାଇ।
ଭାଇ ଭାଇ।
ଏ ସାଟା ସେ ବୁଲିବ। ହଉ ସାଙ୍ଗମାନେ, ଭାଉଜ ବର୍ତ୍ତମାନ ଫୋନ୍ କରୁଛନ୍ତି। ଆମେ କଥାବାର୍ତ୍ତା ହେଲା ହବା ଭିତରେ ଜଣେ ତାର ଫାଇଦା ଉଠେଇ ସବୁ ତକ ଖାଇ ଦେଇ ସାରିଲାଣି।
ଭାଇ।
ସବୁ ଦେଖନ୍ତୁ, ପାଟିରେ କେମିତି ଲାଗିଛି, କେମିତି ରାକ୍ଷସ।
ଏ ଗୋଟେ ବିଡ଼ି ଯାଉଛି ଦେଖ।
କଣ ହେଲା?
କଣ?
କଣ ହେଲା ରେ?
ଦେଖେଇ ଦଉନୁ ପିଲାମାନେ।
ଏଥିରେ ଫାଳେ ନେଇଯା।
ଦେଖ।
ସେ ଖାଲି କ୍ୟାମେରା ଧରି ବୁଲୁଛନ୍ତି, ଆଉ ଦେଖିବ କଣ? ତ ଖତ କଥା ଭଲ ଲାଗୁନି ଘର? ହାଁ।
ଆରେ ଟିକେ ତା ମୁହଁ ଦେଖା।
ତାକେ ଭଲ ଲାଗୁନି?
ପରିବେଶଟା ବି ଭଲ ଲାଗୁଛି। ସନ୍ଧ୍ୟାବେଳେ ଏଠି ପିଲାମାନେ ବାହାରୁଛନ୍ତି।
ପାଖରେ ସବୁ ସୁବିଧା।
ଏ ଷଣ୍ଢ, ଏ ଷଣ୍ଢ, ସେ ବାଡ଼ିଆ ବାଡ଼ି ଦି ଜଣ ଇଏ କଥା ହେବ।
କଣ ଭଲ ଲାଗୁଛି? ସେ ଖାଲି ଖାଇବା ଜିନିଷ, କ୍ୟାମେରା।
ପରିବେଶଟା ପୁଣି ଭଲ ଲାଗୁଛି। ସନ୍ଧ୍ୟାବେଳେ ଏଠି ପିଲାମାନେ ଖେଳୁଛନ୍ତି ବାହାରେ।
ଜଣକୁ ଟିକେ ଦେଖା।
ଏ ଅସୁରୁନି ଇଆଡ଼େ ନା ଆଉ।
ସ୍ତ୍ରୀ ଲୋକମାନେ ବି ଏଠି ରାସ୍ତାରେ ଚଲାଚଲି କରୁଛନ୍ତି। ତାମାନେ ବି ମିଶିକି ଚାଲିବ, କଥା ହବ। ନୂଆ
ଆଜ୍ଞା, ହଁ, ପୁରା। କଣ ତମକୁ କଣ? ହଁ।
ଏ ଏମିତି ସତରେ କହୁଛୁ, କାହିଁ ଝିଅକୁ ନଉଛୁ?
ତମର ଛୁଆ ଆସୁନି।
ଦିଟା ବରା ଧରିଥିଲି।
ଖୁଆଇ ଦଉଛି ବରା।
ହଁ ବା, ବାପା ଖୁଆଇଦବ, ମମି ଖୁଆଇଦବ।
ନାଇଁ, ଭାଇ ଖୁଆଇ ଦଉଛି।
ପୁଅକୁ ଖୁଆଉଛୁ?
ପ୍ରିନ୍ସ। ଏ ଝିଅ ଖୁସି, ଖୁସୁନୁ, କଣ ହେଇଛି ଲୋ? କାଇଁ ମନ ଦୁଃଖ?
ଏ ଖୁସି।
କି ବାଲି ରେ ଏଥିରେ। ଖୁସୁନୁ, କାଇଁ ମନ ଦୁଃଖ?
ମୋବାଇଲ ତେଲ ମେଲ ଖାଲି ଲଗଉଛି।
ଏ ମାଲ ମାମୁନ।
ତେଲ ଲଗେଇଲା କଣ?
ଏ ମାମୁନ।
ହଉ ସାଙ୍ଗମାନେ, ଆମେ ଡିଷ୍ଟର୍ବ କରିବାନି। ଲକି ଖାଇଦଉ। ପେଟ ଲକି ଖାଇସୁ, ଖାଇସୁ।
ଏଇ ଭାଇ ଦେଖ ଭାଇ।
ଟାଟା।
ଏଇ ବଡ଼ ଦେଖା ଦେଖା।
ଟାଟା ଲକି ତ ଟାଟା। ସେଠୁ କାମୁଲା, କାମୁଲା, କାମୁଡ଼ା, କାମୁଲା। ଭାଇ, ଝିଅ କାମୁଡୁଛି ନା ପ୍ରିନ୍ସ? ପ୍ରିନ୍ସ କାମୁଡୁଛି।
ପ୍ରିନ୍ସ କାମୁଡୁଛି ବା।
ପ୍ରିନ୍ସ କାମୁଡ଼ିବନି, ଆଗ ଝିଅ କାମୁଡ଼ିକି ଦେଖେଇବ।
ବାପା, ଇଆଡ଼େ ଆସେ।
ସାଙ୍ଗମାନେ, ଏତିକି ବଳିଛି ମୁଢ଼ି, ମୁଢ଼ି ଏତିକି ବଳିଛି, ତାକୁ ବି ଲକି ଏଇନେ 5 ମିନିଟ୍ ସଫା କରିବ। ହଉ ଲକି, ଟାଟା। ଲକି, ଟାଟା।
ନା ପିଲାମାନେ, ଆମେ କିଛି ଜାଗା ଆଣିନୁ, ଖାଲି ଡିସ୍ ଦିଟା ଆସିଥିଲା, ସେଥିରେ ମୁଢି ଢାଳିକି ଖାଉଥିଲୁ।
ଦାବି ଦେବି ଖାଉଛ ଆଉ। ହଉ, ଟାଟା।
ଆଉ
ଏ ଏ।